ଆମ ବାସନ୍ତୀ ଖୁଡି କିନ୍ତୁ ଆଟେଣ୍ଡ କରିପାରିନଥିଲେ, ଦେଖିକି କାନ୍ଦି ପକେଇଲେଣି।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର।
ଏଇଠି ଆମର ଢିଙ୍କି କୁଟା ଅଭିଯାନ ଚାଲିଛି।
ଆଉ ଏଇଠି ହାଣ୍ଡି ବିରିୟାନୀ।
ହ୍ୟାଲୋ, ହାଇ, ନମସ୍କାର, welcome to entertainer ରାଜ, ଯୋଉଠି ଆପଣ ମଧ୍ୟ ଏଣ୍ଟରଟେନ୍ ଆଉ ମୁଁ କରେ କିଛି ବକବାସ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଆମ ସାହୁ ଫ୍ୟାମିଲି ମେମ୍ବରଙ୍କ ସହ ଦେଖା ହେଇଯାଇଥିବେ। ତ ଆଜି ହେଉଛି ମାଣବସା ଗୁରୁବାର। କାଲିଠୁ ଚିତା ଦବା ଆଉ ପିଠା ପଣା ସବୁ ତିଆରି କରିବା ଷ୍ଟାର୍ଟ ହେଇଯାଇଥିଲା। ଆଜି ପୂଜା ଜାଣିଥିବେ, ମୁଁ ଦେଖାଉଛି ପୂଜା କେମିତି ହେଲା। ତ ଆମ ଫ୍ୟାମିଲି ମେମ୍ବର ସବୁ ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର କଳାକାର, ଭିଡ଼ିଓରେ ଜାଣି ଯାଇଥିବେ, ପୁଣି ଏବେ ବି ଜାଣିବେ। ଆଉ ଭିଡ଼ିଓଟି ଫୁଲ୍ ଏଣ୍ଟରଟେନ୍ ହବ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଠି ଆମର ଢିଙ୍କି କୁଟା ଅଭିଯାନ ଅଛି କାଲି ପାଇଁ।
ନାନୀ ହେ, ମାଣବସା ପାଇଁ କେତେ ଲେଟ୍ ହେଲାଣି ଦେଖୁନ। ଚୁନା କୁଟାଟା ଶାଶୁଙ୍କର ଦେହ ଖରାପ ତ ସେଥି ଯୋଗୁ ଲେଟ୍ ହେଲା ଗୋ, ନହେଲେ ହେଇନଥାନ୍ତା। ଆମେ ସବୁ ବର୍ଷ ବେଗା ବେଗି କରିଦଉଥିଲୁ ସବୁ।
ଶାଶୁକୁ ଘରାଘରି କରିଦେଇକି ଆଇଥାନ୍ତା।
ଆଉ ବଡ ଆଉ ମଝିଆଣି ଯାଅ ତ ଏବେ ଗାଡିରେ ବସିଛି, ଆସିଲେ ଆସିକି ରାତି ହବ। ଆମେ ତଥାପି କରିଦେଲୁଣି ସବୁ କଥା, ନାଇଁ କି ନାନୀ?
ହଁ, ଆମେ କରିଦେଇକି ଆଉ ହାଲିଆ ହେଇଗଲୁଣି, ଆଉ କରିବାକୁ ଆଉ ପେସେନ୍ସ ନାହିଁ ଆମର।
କଣ କଣ ପିଠା କରିବ? ଏତେ ତାଙ୍କେ ଚୁନା କୁଟୁଛ କେତେ ଦୂରେ, କଣ କଣ ପିଠା କରିବ?
ମେନ ତ ହଉଛି ମଣ୍ଡା, ତରକାରୀ, କାକେରା, ଆଉ କଣ।
ଆସୁଛି ନା ନାଇଁ? ଖାଲି ଫୁଟାଣି ମାରି କରୁଛନ୍ତି।
ଆସିବନି କଣ? 12 ବର୍ଷ ହେଲା କଲିଣି।
କିନ୍ତୁ ଆମ ସାନ ଯାହାକୁ ଭଲ ପିଠା ଆସୁଛି।
ସିଏ ତ ବଢିଆ, ଆଉ ପୁଳି, କାକେରା, ସେ ଚନ୍ଦ୍ରକାନ୍ତି ସବୁ ବନଉଛି। ସିଏ ଆମର ହିଁ ସବୁ କରିବ, ଆଉ ଆମେ ଖାଲି ନେଇକି ଯୋଗାଡ଼ କରିକି ତା ପାଖରେ ଥୋଇଦେଲେ ସିଏ ସବୁ ବନେଇଦବ ଆଉ।
ତ ମାଣବସାରେ ଘରେ ଝୋଟି ଦିଆଯାଏ, ଆମ ଘରେ ବି ଦିଆଯାଇଛି। ଏସବୁ ଝୋଟି ଆମ ଟ୍ୱିଙ୍କଲ ଦିଦି ଆଉ ଖୁଡ଼ିମାନଙ୍କ ଦ୍ୱାରା, ଆଉ ମୋ ମମି ବି ଗୁଡ଼ାଏ ଝୋଟି ଦେଇଛନ୍ତି। ଦେଖୁଥିବେ, ପଦ୍ମଫୁଲ ଭଲସେ ହେଇଛି, ଆଉ ଏଇ ଝୋଟିଟା ତ ବଢ଼ିଆ ଡିଜାଇନ ହେଇଛି। ତ ଏଠାରେ ମୋ ମାମା ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ପୂଜା ଷ୍ଟାର୍ଟ କରିବାରେ ଲାଗିଲେଣି, ଆଉ ସମସ୍ତେ ଖୁଡ଼ିମାନେ ପିଠା ତିଆରି କରୁଛନ୍ତି। ତ ସବୁ ପ୍ରକାର ପିଠାପଣା ତିଆରି ହେଇଗଲାଣି। କାକେରା ପିଠା, ବରା, ଚକୁଳି, ଚକୁଳି ତ ନାହିଁ, କୁଆ ପଳେଇଲା। ଏଠି ମଣ୍ଡା ପିଠା, ଆଉ ସବୁ ପ୍ରକାର ଫଳ, ଆଉ ଚନ୍ଦନ କାଠ, ଆଖୁ, ଲୁହା ଟିଣ, ତ ସବୁ ଭୋଗ ମାଙ୍କ ପାଖରେ ଲାଗିଗଲାଣି। ଆଉ ଏବେ ପୂଜା ଷ୍ଟାର୍ଟ ହେଇଯିବ। ଅଟକାଳି ବି ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ପୂଜା ଷ୍ଟାର୍ଟ ହେଇଗଲା ପରେ ଆପଣ ଫୁଲ୍ ଭିଡ଼ିଓ ଦେଖିପାରିବେ। ଆଉ
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ମା ପାହିଲା ରାତି, ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦରଶନ ଦିଅ ବାରେ, ଦରଶନ ଦିଅ ବାରେ, ଦରଶନ ଦିଅ ବାରେ ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର, ଆଜି ପରା ଗୁରୁବାର ପରବ ତୋର। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ।
ପତି ସେବା ବିନା ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। ପତି ସେବା ବରଜି ଯେ ମାତି ଗରବରେ ଗୁରୁବାର ଲକ୍ଷ୍ମୀ ବ୍ରତ ଯେ ସେ ଯଦି ନ କରେ, ତାର ମୁହଁ ଗଲା ଜନମେ ଜନମେ ଦୁଃଖ।
ତ ଏବେ ଆମର ପୂଜାଟି ସମ୍ପୂର୍ଣ୍ଣ ହୋଇଯାଇଛି। ମାମା ଭୋଗ ଲଗାଉଛନ୍ତି ଠାକୁରଙ୍କୁ। ଭୋଗ ଲଗାଇ ସାରିଲା ପରେ ସବୁ ପରିବାର ସଦସ୍ୟ ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରିବେ। ତାପରେ ଆମେ ସମସ୍ତେ ମିଳିମିଶି ପ୍ରସାଦ ସେବନ କରିବୁ। ଆପଣଙ୍କୁ ସବୁ ଭିଡ଼ିଓ ମୁଁ ଦେଖାଉଛି, ଆପଣ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବେ ଆପଣଙ୍କର ଗୁରୁବାର ମାଣବସା ପୂଜାଟି କିପରି ଗଲା।
ଆଗ କଳସୀରେ ଦେଇଥାନ୍ତ। ହଁ, ଦିଅ ଦିଅ। ପାଣି ଦିଅ, ଫୁଲ ରଖୁନ, ଫୁଲ ଦଉନ।
ସମସ୍ତେ ଆଳତି ବୁଲା।
ଥାଳି ଧରିଛନ୍ତି, ପାଣି ସରିଥାନ୍ତା।
ତ ପୂଜା ସରିବା ପରେ ଆମେ ସମସ୍ତେ ମିଳିମିଶି ଗୋଲ ଆକାରରେ ବସି ମାମା ମାନଙ୍କର ଆଉ ଖୁଡ଼ିମାନଙ୍କର ପରିଶ୍ରମର ଫଳ, ମତଲବ ଯାହା ବି ପିଠାପଣା କରିଥିଲେ ସବୁକୁ ଚଳୁ କରିବା ପାଇଁ ବସି ପଡ଼ିଲୁ। ଆଉ ସମସ୍ତେ ପୁରା ଫୁଲ୍ ଏନ୍ଜୟରେ ପିଠାପଣା ଆଉ ତା ସହିତ ଘୁଗୁନିକୁ ଏନ୍ଜୟ କଲୁ। ଆମେ ଖାଇସାରିବା ପରେ ମାମା ମାନେ ବି ଆସିଗଲେ ନିଜେ ତିଆରି କରିଥିବା ପିଠାପଣାକୁ ଟେଷ୍ଟ କରିବା ପାଇଁ। ଯେହେତୁ ନିଜେ ତିଆରି କରିଛନ୍ତି, ଅବଭିୟସଲି ସେମାନଙ୍କୁ ଭଲ ଲାଗିବ। କିନ୍ତୁ ମୁଁ କହିବି କି ଘୁଗୁନି ଲୁଣିଆ ଥିଲା, ଲୁଣିଆ ଲୁଣିଆ। ଏଇଠି ଦେଖିପାରୁଥିବେ ମାମା ଏବଂ ଖୁଡ଼ିମାନଙ୍କର ଭଲ ପାଇବା, ସମସ୍ତେ ସମସ୍ତଙ୍କୁ ଅଟକାଳି ପୁରା କେକ୍ ଖୁଆଇଲା ଲେଖେ ଖୁଆଇ ଦେଉଛନ୍ତି। ଆଉ ମା ଏଠାରେ ବସିଛି, ମା ବି ତାର ଖାଇବା ଖାଉଛି। ଆଉ ସମସ୍ତେ ପରସ୍ପରଙ୍କର ଭଲ ପାଇବା ଏଠାରେ ଆପଣଙ୍କ ଆଗରେ ପ୍ରଦର୍ଶନ କରୁଛନ୍ତି। ତ ଫାଇନାଲି ପୂଜା ସରିଲା ପରେ ଆମର ଯୋଉ ବ୍ଲଗ ଭିଡିଓଟି ସମସ୍ତେ ବସିକି ଦେଖୁଛନ୍ତି, ଖୁଡି ଶୋଇପଡିଛନ୍ତି ସେପଟେ, ମାନେ ଖୁସି। ଆମ ବାସନ୍ତୀ ଖୁଡି କିନ୍ତୁ ଆଟେଣ୍ଡ କରିପାରିନଥିଲେ, ଦେଖିକି କାନ୍ଦି ପକେଇଲେଣି। ଖୁସିର ଲୁହ ନା ଦୁଃଖର ଲୁହ? ଖୁସିର ଲୁହ।
ଖୁସିର ଲୁହ।
ଏଇ ଖୁସିର ଲୁହ ସେପଟୁ ଝରୁଛି। ଆଉ ଆମର ପିଠାପଣା ବି ଖିଆ ସରିଲାଣି।
ଆଉ ଏଇଠି ହାଣ୍ଡି ବିରିୟାନୀ।
ହାଣ୍ଡି ବିରିୟାନୀ। ତ ମାଣବସାଟା ଫାଇନାଲି ସରିଯାଇଛି, ରାତି 9ଟା ବାଜିଲାଣି, ସରିଗଲା ମାଣବସା।
ବୋଉ।